ଆଉ ନାହାନ୍ତି ଯୁବ ସାମ୍ବାଦିକ ଜିତେନ୍ଦ୍ର ପୋଢ। ଖବର ଖୋଜୁ ଖୋଜୁ ପାଲଟି ଯାଇଛନ୍ତି ଏକ ଦୁଃଖଦ ଖବର। ହିନ୍ଦୀ ଖବରକାଗଜ ନବଭାରତ ଓ ନ୍ୟୁଜ୍ 8 ଓଡ଼ିଆର ସାମ୍ବାଦିକ ଜିତେନ୍ଦ୍ର ପୋଢଙ୍କ ଅକାଳ ବିୟୋଗ ସାମ୍ବାଦିକ ମହଲରେ ଶୋକର ଛାୟା ଖେଳାଇ ଦେଇଛି। ଗତ 19 ତାରିଖରେ ଅଚାନକ ଜିତେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ସମସ୍ୟା ଦେଖାଦେଇଥିଲା। ଚିକିତ୍ସା ପାଇଁ ତାଙ୍କୁ ଖଡ଼ିଆଳ ମିଶନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ଜିତେନ୍ଦ୍ରଙ୍କୁ ରାୟପୁରର ଶ୍ରୀ ନାରାୟଣୀ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇ ଚିକିତ୍ସା କରାଯାଉଥିଲା। ତେବେ ଗତକାଲି ରବିବାର ଅପରାହ୍ନ ପ୍ରାୟ 4ଟା ବେଳେ ଚିକିତ୍ସାଧୀନ ଅବସ୍ଥାରେ ଜିତେନ୍ଦ୍ରଙ୍କ ଦେହାନ୍ତ ହୋଇଯାଇଛି। ଜିତେନ୍ଦ୍ରଙ୍କ ପରଲୋକ ଖବର ପ୍ରଚାରିତ ହେବା ପରେ ନୂଆପଡ଼ା ଜିଲ୍ଲା ତଥା ଏହାର ଆଖପାଖ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ବ୍ଲକ ଅନ୍ତର୍ଗତ ଠକପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଜିତେନ୍ଦ୍ର। ମୃତ୍ୟୁ ବେଳକୁ ମାତ୍ର 38 ବର୍ଷ ବୟସ ହୋଇଥିଲା। ଆଜି ପୈତୃକ ଗାଁ ଠକପାଲିଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯୁବ ସାମ୍ବାଦିକ ଜିତେନ୍ଦ୍ର ପୋଢଙ୍କ ଅକାଳ ବିୟୋଗରେ ନ୍ୟୁଜ୍ 8 ପରିବାର ଗଭୀର ଶୋକ ପ୍ରକାଶ କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।